ଖରା ନାହିଁ କି ବର୍ଷା ନାହିଁ, ଖରା ହେଉଛି ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଏଠୁ ହେଉଛି ଆର ଏଇଟା ଭ୍ୟୁ, ଏଇଟା ହେଉଛି ପାହାଡ଼, ଆଉ ଏମିତି ପୁରା ସବୁ ପୁରା ହିଲ୍ ଭ୍ୟୁ। ଆଉ ଏଇଟା ହେଉଛି ବିଲ୍ଡିଂ ତଳ, ଏମିତି ସବୁ ଚେୟାର ସବୁ ଅଛି ସେଠି ଆରାମସେ ବସିବା ପାଇଁ ସନ୍ଧ୍ୟାବେଳେ।
ଠାକୁରଙ୍କ ପୂଜା ପାଇଁ ଏଠି ଫୁଲ ହେରିକା।
ହଁ, Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। କାଲି ତ ଆମେ ଶୋଉ ଶୋଉ ହେଇଗଲା ପାଖାପାଖି 4ଟା, ଆଉ ସକାଳୁ ଏବେ ଉଠିକି ମାନେ କେତେଟା ହେଇଛି ଏଥିରେ ଦେଖୁଛୁ 11ଟା ଚାଲିଛି, 12ଟା ହେଲାଣି। ମୁଁ ତ ଉଠିଲି 11ଟା ବେଳୁ, ବାକି ସମସ୍ତେ ଉଠିକି ପୁରା ନାସ୍ତା ଫାସ୍ତା କରିସାରିଥିଲେ। ବାକି ଉଠିକି ଏଇଠି ଏବେ ଭିଡ଼ିଓ ମୋର ଚାଲିଛି, ଏଡ଼ିଟିଂ ଟିକେ କରିବି। ବଟ୍ ଯାଉଛି ଏବେ ଟିକେ ମାର୍କେଟ ଯିବି, ମାଛ ଫାଛ ଟିକେ ଆସିବ। ଆଉ ଭାଇଙ୍କର ସେ କାର୍ଟା କାଲି ସେ ଆସିଲା ବେଳେ ଟିକେ ପଙ୍କଚର୍ ହେଇଯାଇଥିଲା, ତ ସେ ତାଙ୍କର ଷ୍ଟେପନିଟା ଲାଗିଛି, ସେଇଟା ଚେଞ୍ଜ ହେବ କରିକି ଟିକେ କାର୍ ଫାର୍ ଚଲେଇ ଚଲେଇ କରିକି ଆସିବା, ଆଉ ବୁଲାବୁଲି କରିକି ମାର୍କେଟରେ। ତାପରେ ମୁଁ ଫ୍ରେଶ୍ ହେଇକିରି ଭିଡ଼ିଓ ଏଡ଼ିଟିଂ ବସି କରିବି। ତାପରେ ଦେଖିବା ଯଦି ହେବ ସେକେଣ୍ଡ ହାଫ୍ରେ କୁଆଡ଼େ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବା। ତ ଏବେ ଆମେ ଯାଉଛୁ ଫାର୍ଷ୍ଟ ସେଇ ଯେଉଁ କାର୍ର ତାର ଯେଉଁ ଷ୍ଟେପନିଟା ଅଛି ସେଇଟା ଚେଞ୍ଜ କରିବୁ। କରିସାରିଲା ପରେ ସେଇଠି ପାଖରେ ହିଁ ଫିସ୍ ମାର୍କେଟ, ସେଇଠି ଫିସ୍ ନେଇଯିବୁ। ତାପରେ କାର୍ଟା କାମ ହେଇଗଲେ ମୁଁ ଟିକେ ଯିବି ଚଲେଇବି ଖୋଲା ପଡ଼ିଆରେ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଭାଇ ଶିଖେଇବେ। ତ ଚାଲନ୍ତୁ ଯିବା, ଦେଖିବା କାର୍ଟା ମାନେ ଚଲେଇବାର କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଏଠି କାର୍ର ଷ୍ଟେପନି ଟାୟାର ଦେଖା ଚାଲିଛି। ଏଠି ପୁରା ବଡ଼ ଗୋଟେ ଟାୟାର ଦୋକାନଟେ, ଏଠି ଖାଲି ସବୁ କାର୍ର ଆଉ ଅଟୋ ବଗେରାର ସବୁ ଯେଉଁ ଆସେସରିଜ୍ ଏଠି ସବୁ ମିଳେ, ମାନେ କାର୍ ଟାୟାର ବଗେରା ସବୁ। ଏଠୁ ଏବେ ମାଛ ନେଲି, ରୋହି ମାଛ ଯାଉଛି ଆଜି। ଆଉ ତ କିଛି ଦେଖନ୍ତୁ ଏଠି କେତେ ବଡ଼ ଇଲିଶି ଥୁଆ ହେଇଛି, ଏ ଗୋଟାକ 2 କିଲୋ 2.5 କିଲୋ ହେବ, ତା ଭିତରେ ମଞ୍ଜି ଖାଲି ପୁରା ଫୁଲ୍। ଆଉ ବିଶେଷ ସେମିତି କିଛି ମାଛ ନାହିଁ। କ'ଣ କହିଲେ ରୋହି ନେଇଯିବା ଟିକେ, କ'ଣ କହୁଥିଲେ କ'ଣ ଛିଞ୍ଚଡ଼ା ଫିଞ୍ଚଡ଼ା କରିବେ, ଖିଆ ହେବ ଛିଞ୍ଚଡ଼ା ହେଇକିରି। ଆଉ
ତ ଫ୍ରେଣ୍ଡ, ସିଏ ଏବେ ମାର୍କେଟରୁ ସବୁ ମାଛ ଫାଛ ନେଇକିରି ଆସିଲେ। ଆଉ ଦେଖିପାରୁଥିବେ ମୋ ହାତଟା ମାନେ ଏମିତି କେତେ ଜୋରେ ହେଇଯାଇଛି ପୁରା, ମାନେ ସେଇଟା ଗୋଟେ ବାତି ଗଲା ଭଳିଆ ହେଲାଣି, ପୁରା ନାଲି ନାଲି ହେଇକିରି ବହୁତ ଜୋରେ ଦରଜ ହେଇଛି। ଆଉ ସେଇଥିରେ କାହିଁକି କହିଲେ ମାନେ ଓଦା ଓଦି ସବୁବେଳେ ଏ ଜାଗାଟା ହେଲା ନା, ସେଥିପାଇଁ ଟିକେ ଏମିତି ହେଇଗଲା। ତ ଯାହା ଯେମିତି ହଉ, ଆଉ ଆପଣମାନେ ଦେଖନ୍ତୁ ଏଠି ଦୀପ୍ତି ରୋଷେଇ କରୁଛନ୍ତି। ଆଉ ଯେହେତୁ ମାନେ ସେ କହିଲେ ମାଛ ବେସର କରିବା ପାଇଁ, ମୁଁ କହିଲି ତମେ ତମ ଷ୍ଟାଇଲରେ ଟିକେ କର, ସବୁବେଳେ ତ ଆମେ ଆମର ଭେରାଇଟି ଖାଉଛୁ, ତମେ ତମ ଷ୍ଟାଇଲରେ କର, ଆମେ ଟିକେ ଖାଇବା। ଆଉ ସେ ଏଠି ମାଛ ଭଜାଭୁଜି କରୁଛନ୍ତି, ଆଉ ମୁଁ ସେଠି ମସଲା ପାଇଁ ସବୁ ଇଏ କରିଦେଇଛି। ମୁଁ ମସଲା ରେଡ଼ି କରି ତାଙ୍କୁ ଦେଇଦେବି, ସେ ତାଙ୍କର ମାଛ କରିବେ, ସେ ଗୋଟେ ତାଙ୍କ ଷ୍ଟାଇଲରେ କରୁଛନ୍ତି। ଆଉ ଏଠି ଭାତ ହେଇଗଲାଣି, ଡାଲି ବି ସିଝିକିରି ଥୁଆ ହେଇଛି, ଆଉ ମାଛ ଭଜା ପୁରା ଚାଲିଛି। ଆଉ ଦୀପ୍ତି ଆମର ରୋଷେଇ କରୁଛନ୍ତି ତାଙ୍କ ଷ୍ଟାଇଲରେ, ଆମ୍ବୁଲ ଆମ୍ବୁଲ ପୁରା ଭିଜି ଯାଇଛି।
ମୁଁ ଆଜି ଓମ୍ ଭାଇଙ୍କ ଘରେ ରୋଷେଇଆ, ଜଣା ନାହିଁ କେତେ ଦୂର ହବ ଖାଇବାଟା ଟେଷ୍ଟ। I Hope କି ଭଲ ହଉ ଏଇଟା।
ହଁ, ଭଲ ହବ, ତମେ ତମ ଷ୍ଟାଇଲରେ କର। ଆଉ ଏଠି ମୁଁ ମସଲା ପାଇଁ ସବୁ ରଖିଦେଇଛି, ମୁଁ ଯାଉଛି ମସଲା ଛଡ଼ିଆ ଛଡ଼ି ଏଠି କରିଦେବି। ଆଉ
ଏବେ ଏଠି ମୁଁ ଫ୍ରେଶ୍ ହେଇକି ଆସିଲି, ଆଉ ଏଠି ଖାଉଛି ଏବେ ଆରି ପିଠା, ପାଗଦରା ପିଠା ଦୀପ୍ତି ଆଣିଛନ୍ତି। ମୁଁ ଚାଖୁଥିଲି ଟିକେ, ମସ୍ତ ହେଇଛି ପୁରା, ବଢ଼ିଆ ଟେଷ୍ଟ ପୁରା। ଗାଁରେ ଯେମିତି ସବୁ ପିଠା ହୁଏ ସେଇ ଟାଇପ୍ର ହିଁ ହେଇଛି। ଆଉ ଇଏ ଏଠି ନେଇକି ଆସିଲାଣି ଝିଲ୍ଲି, ଛେନା ଝିଲ୍ଲି, ଦେଖା ଯାଉଛି ପୁରା ୟମି ୟମି। ଦେଖି
ଏଇଟା ପ୍ଲେଟଟା
ବସି ଯାଇଛି ଫ୍ରିଜରେ ଥୁଆ ହେଇକି, ବାସ୍ ଗୋଟେ। ତ ଚାଲନ୍ତୁ ଖାଇବା। ଆଉ ଯେଉଁ ଗାଡ଼ି ଶିଖିବାକୁ ଆମେ ଯାଇଥିଲୁ, ସେ ପଡ଼ିଆ ପାଖକୁ ଗଲାବେଳକୁ ସେଠି ପିଲା ସବୁ କ୍ରିକେଟ୍ ଖେଳୁଛନ୍ତି। ଆଜି ତ ସଣ୍ଡେ ଅଛି, ତ ସେଥିପାଇଁ ସବୁ ଖେଳୁଛନ୍ତି। ମୁଁ କହିଲି ଆଉ ସେମିତିରେ ଫିଲ୍ଡ ପୁରା ଓଦା ଅଛି, ତା ଭିତରେ ପଶିଲେ ଗାଡ଼ି ପୁରେଇଲେ ସେ ପୁରା ସବୁ ବେଙ୍ଗଳା ପଡ଼ିଲା ଭଳିଆ ସବୁ କାଦୁଅ ହେଇଯିବ। ମୁଁ ଯିବା ଦେଖିବା ସନ୍ଧ୍ୟାବେଳ ଆଡ଼କୁ ଟ୍ରାଏ କରିବା। ଚାଲନ୍ତୁ ଖାଇବା, ଖାଇକି ବସିବି, ମୁଁ ବସିକି ଏଡ଼ିଟିଂ କରିବି। ଆଉ ସେ ତାଙ୍କ ରୋଷେଇବାସ ଚଲେଇଛନ୍ତି, ରୋଷେଇବାସ ସରିଲେ ଖାଇବା ପିଇବା କରିବୁ। ଆଉ
ଏଠି ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି, ଆଉ ମସଲା ବି ଫୁଟିଲାଣି, ଖାଲି ମାଛ ପଡ଼ିବ,
ଆଳୁ ପଡ଼ିବ ଆଉ
ଆଳୁ ପଡ଼ିବ, ପୁରା ଆମ ଦେଶୀ ଷ୍ଟାଇଲ ରୋହି ମାଛର ବେସର ଆଉ ନା କ'ଣ?
ଆଜି ପୁନେରୁ ତ ଆସିଛନ୍ତି ରୋଷେଇଆ, ପୁନେ ରୋଷେଇଆ କଣ କରିଛନ୍ତି ସେଇଟା ଫିଡବ୍ୟାକ୍ ସେୟାର କରିବେ ଲୁଇ ନାନୀ ଆଉ ଓମ୍ ଭାଇ କହିବେ। ପୁନେ ରୋଷେଇଆ।
ଯାହା ବି ହେଇଥାଉ ଆମେ ଗୋଟେ ୟୁନିକ୍ ଟେଷ୍ଟ ଖାଇବୁ, ସେଇଟା ଆମ ପାଇଁ ରେଡ଼ି। ମାନେ ଗୋଟେ ଆଇଟମ୍ ଡେଲି ଆମରି, ମୁଁ ନିଜେ ଖାଇ ବିରକ୍ତ ଲାଗୁଛି।
ଏଠି ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଆଉ ଖାଇବା ଆଜି ଦୀପ୍ତି କରିଛନ୍ତି, ଆମ୍ବୁଲ ପକେଇକି ପୁରା ମାଛ, ରୋହି ମାଛ କରିଛନ୍ତି। ଆଉ ଏଠି ଚିକେନ୍ ଥିଲା କାଲିର, ଭାତ ଡାଲି ଚିକେନ୍ ମାଛ ଆଜି ସବୁ ଖାଇବା। ଆଜି ଦୀପ୍ତିଙ୍କ ହାତର ଟେଷ୍ଟଟା ଆଜି ନିଆହବ। ଆଉ ଚାଲନ୍ତୁ ଟେଷ୍ଟ କରିବା ଦୀପ୍ତିଙ୍କ ହାତର ମାଛ। ଭଲ ଅଛି, ଗୋଟେ ୟୁନିକ୍ ଟେଷ୍ଟ ପାଟିରେ ବାଜିଲା।
ନାଇଁ, ମିଛ କହୁଛନ୍ତି ଭିଡିଓରେ ମତେ ଖାଲି ହସେଇବା ପାଇଁ।
ନା ନା, ସତରେ ସିରିୟସଲି ଭଲ ଲାଗୁଛି।
ଲୁଣ ଠିକ ଅଛି।
ଲୁଣ ଠିକ୍ ଅଛି, ଭଲ ଲାଗୁଛି। ମାଛଟା କ'ଣ କଞ୍ଚା କରୁଛ ନା କ'ଣ ବା?
ଆଚ୍ଛା, ହାଲକା ଫ୍ରାଏ କରୁଛନ୍ତି।
ସେଥିପାଇଁ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପିଇବା ସାରି ଏବେ ଟିକେ ଯାଉଛୁ ଥାନେ, ଆମ ଯେଉଁ ନୂଆ ଘର ଆମର ନିଆ ହେଇଛି, ତ ସେଠି ଯିବୁ ଟିକେ। ଦୀପ୍ତି କହିଲେ ଟିକେ ଦେଖିବା ପାଇଁ, ତ ବୁଲାବୁଲି କରିକିରି ଆସିବୁ ସାଡ଼େ। ଆଉ ଯଦି ହେବ ଫେରିଲା ବେଳକୁ ଟିକେ ଟାଟା ସୋରୁମ୍ ଟିକେ ଯିବୁ କାର୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏଠି ଏବେ ଲୁଇ ଆଉ ଦୀପ୍ତି ଆସିଗଲେଣି, ସେଠି ଭାଇ ଗାଡ଼ି ବୁଲାଉଛନ୍ତି। ତ ପାଗଟା ଏବେ ଟିକେ କ୍ଲିଅର୍ ଅଛି, ମାନେ ବର୍ଷା ଏବେ ଟିକେ କମିଯାଇଛି। ହଁ, ପାଗଟା ଭଲ ଦେଇଛି, ଖରା ନାହିଁ କି ବର୍ଷା ନାହିଁ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଚାଲନ୍ତୁ ଯିବା, ବୁଲାବୁଲି କରିବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇକି ଟିକେ ଆସିବା। ଦୀପ୍ତି ଯେହେତୁ ବମ୍ବେ ଅଛନ୍ତି, ତ ଟିକେ ବୁଲାବୁଲି କରିବା।
ଆଜି ଓମ୍ ଭାଇ ଆମକୁ ବମ୍ବେ ବୁଲାଉଛନ୍ତି, ବମ୍ବେ ଦର୍ଶନ ହେଲା ଆଜି ଆମକୁ।
ଆଉ ଓମ୍ ଭାଇ ପାଖକୁ ଆସିଛ, ଭାଇ ଯଦି ନ ବୁଲେଇବ କି ଭାଇ ବେ?
चल झूठा।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ନୂଆ ଘର ପାଖରେ। ଆଉ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ବାହାରୁ, ଭିତର ସବୁ ଫିନିସିଂ ସରିଲେ ଆପଣମାନଙ୍କୁ ଥରେ ଦେଖେଇବି, ଭଲସେ ଗୋଟେ ହୋମ୍ ଟୁର୍ କରେଇବି। ଗୋଟେ ବାହାରୁ ଆପଣମାନେ ଦେଖି ନିଅନ୍ତୁ ଏରିଆ କେମିତି କ'ଣ। ଦେଖନ୍ତୁ, ଏମିତି ହେଉଛି ବିଲ୍ଡିଂ। ଆଉ ଏଠି ଏବେ ଆସୁଛନ୍ତି ଲୁଇଣିକ ଏବେ ଚାଲିକିରି। ଆକ୍ଚୁଆଲି ଏଠି ଏବେ ନୂଆ ଗେଟ୍ ଗୋଟେ ତାର କାମ ଚାଲିଛି। ଏବେ ଏପଟେ ସବୁ ଏଣ୍ଟ୍ରି ଚାଲିଛି, ଏପଟେ ବାଇକ୍ ବଗେରା ସବୁ ଏବେ ଆଲାଉ ହେଲାଣି। ସେଟା ମେନ୍ ଗେଟ୍, ସେପଟେ ଏଣ୍ଟ୍ରାନ୍ସଟା କାମ ଚାଲିଛି ତାର ଗେଟ୍ଟା। ଆଉ ଆ ଭିତରେ ଏମିତି ପୁରା ପିସଫୁଲ୍ ଏରିଆ। ଆମର ହେଉଛି ବି ୱିଙ୍ଗ, ତ ଆମର ଏଇ ବିଲ୍ଡିଂରେ B1KE ଏଇଟା ଯଦି ଦେଖୁଛନ୍ତି, ଏଇ ବିଲ୍ଡିଂରେ ଆମର ଏଇଟା ହେଉଛି ବିଲ୍ଡିଂ। ଏମିତି ସବୁ। ହଁ, ଆରେ ହଁ ରେ, ବାଇକ୍ ପାଇଁ ଏଠି ଭଲ ସ୍ପେସ୍ ଅଛି, ଆରାମସେ ଆବୁରିକି ରଖିଦେଲେ ଗୋଟାଏ କ'ଣ ଆମ ଡୋମି ପଇଲା ସେଇଠି, କିଛି ଅସୁବିଧା ନାହିଁ। ଏମିତି ସବୁ ବାଇକ୍ ରଖିବା ପାଇଁ, ଆଉ ତାପରେ କାର୍ ରଖିବା ପାଇଁ ସବୁ ପାର୍କିଂ ସ୍ଲଟ୍ ଅଛି। ଆଉ ସେଇଟା ବୋଧେ ନୂଆ ହେଇଛି ନା, ସେଇଟା ସେପଟଟା C1ଟା। ଚାଲ ଯିବା ଉପରକୁ। ଇଏ ହେଇଛି,
ମାନେ ସେନ୍ସର ଥିବ ନା, ସେନ୍ସର।
ହଁ, ସେନ୍ସର ଅଛି। ଏଇଟା ଏମିତି ହଉଛି, ମୁଁ ଡେଇଁ ପଇଲି।
ଆଉ
ଡରିଗଲୁ, ଭାବିଲୁ ମୁଁ ଚାପି ହେଇଯିବି ବୋଲି।
ନା ନା, ଯାହା ବି ହଉ ଟିକେ ଇଏ ନାହିଁ। ଘରକୁ ସିଫ୍ଟିଂ।
ତ ଏଇଟା ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠୁ ହେଉଛି ଆର ଏଇଟା ଭ୍ୟୁ, ଏଇଟା ହେଉଛି ପାହାଡ଼, ଆଉ ଏମିତି ପୁରା ସବୁ ପୁରା ହିଲ୍ ଭ୍ୟୁ। ଆଉ ଏଇଟା ହେଉଛି ବିଲ୍ଡିଂ ତଳ। ଏମିତି ସବୁ ଚେୟାର ସବୁ ଅଛି ସେଠି ଆରାମସେ ବସିବା ପାଇଁ ସନ୍ଧ୍ୟାବେଳେ।
ଠାକୁରଙ୍କ ପୂଜା ପାଇଁ ସେଠି ଫୁଲ ହେରିକା
ହଁ, ଫୁଲ ଫୁଲ ହେଇଛି, ସକାଳୁ 2ଟା ଯାଇକି ତୋଳିକିରି।
ସାଇଡରେ ଫୁଲ ପ୍ରବଳ।
ହଁ ବା, ଗଛ ସେପଟେ ଦେଖୁନୁ, ସେପଟେ ବି ମନ୍ଦାର ଗଛ ସବୁ ଲାଗିଛି।
ଏ ତମ ପାଇଁ ନାନୀ ଚାଲିବା ପାଇଁ ଭଲ ଗୋଟେ ମିଳିଗଲା, ମାନେ
ଚାଲିବା ପାଇଁ ସନ୍ଧ୍ୟାବେଳେ ଟିକେ ବସା ବସି କରିବା ପାଇଁ, ଆରାମସେ ରିଲ୍ସ ଫିଲ୍ସ ସୁଟ୍ କରିବା ପାଇଁ ତ ମସ୍ତ ହେଇଛି ଏଇଠି, ରିଲ୍ସ ହବ ଖାଲି।
କହୁନି, ନୂଆ ଘରେ ପୁରା ମଜା ଆସିବ।
ଆଉ ଏମିତି ସବୁ ଅଛି। ତ ବାକି ଯାହା ରହିଲା ଘର ଭିତରଟା, ସେଇଟା ସସ୍ପେନ୍ସ ରହିଲା। ଓଇ ନ, ଘର ଭିତରଟା ସବୁ ପେଣ୍ଟ ଫେଣ୍ଟ ମାନେ ଆଉ ଟିକେ ସବୁ ହେଇକିରି ସରୁ, ଫିନିସିଂ ସରିଲେ ଦେଖିବା ଆଉ ନା କ'ଣ। ତ ଏବେ ଆମର ଘର ଦେଖା ଦେଖି ଆସିକି ସରିଲା ପରେ ଏବେ ସମସ୍ତେ ଆମେ ଏଇଠି ବସିକି ଗୋଟେ ଆମର ଟି ଚାଲିଛି, tea time, this is tea time. P, ଚା ପି ପି, ସବୁ ଏକାଥରେ ପିନ୍ଧେ ପିନ୍ଧେ ସବୁ।
ପିଇଦିଅ ଭାଇ, 10 ଟଙ୍କା ଦେବେ।
ହଁ, ପିଇଦେ, 10 ଟଙ୍କା ଦେବି।
ହାଫ୍ ପିଇତେ 10 ଟଙ୍କା, ଫୁଲ୍ ପିଇଲେ 50 ଟଙ୍କା।
ତ ଟିକେ ଚା ଟିକେ ପିଆ ହେଉଛି।
ଏଠି ସବୁ ଦୋକାନ ଅଛି।
ଆଉ ଏ ସାମ୍ନାରେ ବିଲ୍ଡିଂରୁ ବାହାରିଲେ ସବୁ ଦୋକାନ ଫୋକାନ ପୁରା ଲାଇନ୍ ହେଇକିରି ଏଠି, ମାନେ ଯାହା ଯେତିକି ବେସିକ୍ ଜିନିଷ ଯାହା ସଡ଼ନ୍ ଦରକାର ସେଇଟା ମିଳିଯିବ। ଆଉ ଯାହା ରହିଲା ତ ସବୁ ସପିଂ ବଗେରା ସେ ତ ସବୁ ଆମର ଡିମାର୍ଟରୁ ହବ।
ଆମର ଫୁଲ ଟେନସନ ନାହିଁ, ଫୁଲ ଟେନସନ।
ଭାଇ, ସେଇଠି ଅଟୋ ଷ୍ଟାଣ୍ଡଟା ଅଛି, ସେଇଠି ଦେଖ, ଅଟୋ ଷ୍ଟାଣ୍ଡ ଅଛି, ସେଇଟା ଗୋଟେ ଦେଖେଇ ଦିଅ।
ଫୁଲ ଟେନସନ୍ ନାହିଁ, ବିଲ୍ଡିଂ ତଳେ ଫୁଲ। ହଁ, ସେଇଟା ଅଟୋ ଷ୍ଟାଣ୍ଡ ବି ସେଠି ସାମ୍ନାରେ, ଆରାମସେ, ଆଉ କିଛି ଅସୁବିଧା ନାହିଁ।
ତ ଏବେ ଚା ଫା ପିଇ ସାରି ଏବେ ଚାଲିଲୁ ଆମେ ସିଧା ଟାଟା ମୋଟର ସୋରୁମକୁ। ଦେଖିବା ସେଠି ଗୋଟେ ଦୁଇଟା ମଡ଼େଲ ମୁଁ ଭାବିଛି, ସେଟା ଟିକେ ଦେଖିବି, ଟିକେ ବସିକି ଟିକେ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। ପୁଣି ଟିକେ ମାଇଣ୍ଡ ଚେଞ୍ଜ କରି ସବୁ ଜିନିଷ ଟିକେ ତଦାରଖ କରିକିରି ନେବା ନା। ଆଉ ଏତେ ଟଙ୍କା ଯେହେତୁ ଗୋଟେ 8-10 ଲକ୍ଷ ଟଙ୍କା ଇନଭେଷ୍ଟ ହେବ, ତ ସବୁ ଜିନିଷ ଟିକେ ଦେଖିକିରି ହିଁ ଭଲ ଜିନିଷ ହିଁ ନେବା। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଆକ୍ଚୁଆଲି ଦେଖୁଥିଲି ଟାଟା ଟିଗୋରର ଯେଉଁ CNG model ଗୋଟେ ଆସୁଛି, ସେଇଟା ଦେଖିବା। ଟାଟା ପଞ୍ଚ ବି ଟିକେ ଦେଖିବା, ଦେଖିବା ତାର କ'ଣ କ'ଣ ସବୁ ଭ୍ୟାରିଏଣ୍ଟ ସବୁ ଆଭେଲେବୁଲ୍ ଅଛି।
ଭାଇନାଙ୍କର ବି ଟିକେ ଭଲ ନଲେଜ ଅଛି କାର ଫାର ଉପରେ, ତ
ହଁ, ଭାଇନାଙ୍କର ନଲେଜ ଅଛି, ତାପରେ ସିଏ ବି ଟିକେ ଲୋକାଲ, ତ ସିଏ ମହାରାଷ୍ଟ୍ରର, ତ ସେଥିପାଇଁ ସିଏ ଟିକେ କମ୍ୟୁନିକେସନ୍ ବି ଭଲ ରହିବ ସେଠି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ଏବେ ଆସିଛୁ ଆମେ ଟାଟା ସୋରୁମକୁ। ମ୍ୟାଡ଼ାମ୍, କ'ଣ ଟାଟାର ଗାଡ଼ି ଫାଡ଼ି ଚଲେଇବ ତ ଟ୍ରାକ୍ଟର କିଣିଦେବ ଗୋଟେ। ଚାଲ,
ମୁଁ ବି ଗାଡ଼ି କାର ଶିଖିଲେ।
ଏ ଟାଟା ପଞ୍ଚ ବାହାରୁଛି।
ବହୁତ କାର ଆଜି ଡେଲିଭର ହଉଛି, ଇଣ୍ଡିପେଣ୍ଡେନ୍ସ ଡେ କାଲି ଅଛି ନା।
ହଁ, 15 ଅଗଷ୍ଟ ଅଛି ତ ସେଥିପାଇଁ।
ଏଠି ଏବେ ଆମର ଟାଟା ଟିଗୋର ସେ ଦେଖୁଛନ୍ତି କ'ଣ ସବୁ ଫିଚର୍ସ ଅଛି।
ମୁଣ୍ଡ ବାଜୁନି କି? ମୁଣ୍ଡ ବାଜୁନି?
ଆଉ ଏଠି ସବୁ ପୁରା ମଡେଲ ଥୁଆ ହେଇଛି, ସେଇଟା ଦେଖି ସାରିଲେ ଆଉ ଟାଟାର ଏଇଟା ପଞ୍ଚଟା ବି ଦେଖିବୁ। କମ୍ଫର୍ଟେବୁଲ ଅଛି।
କିଛି ଅସୁବିଧା ନାହିଁ।
ଏବେ ଆମେ ଦି ଜଣ କାର ଭିତରେ ଅଛୁ, ଦେଖୁଛୁ।
କେମିତି ଲାଗୁଛି? ଠିକ୍ ଲାଗୁଛି ତ? ମୋତେ ତ ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। ଖାଲି ଗୋଟେ ଜିନିଷ, ମାନେ ସେମିତି ବିଶେଷ କିଛି ନାହିଁ, ଏଇଟା ପୁରା ହେଉଛି ଆଡ଼ଜଷ୍ଟେବଲ୍। କ'ଣଟା ଷ୍ଟେରିଂଟା ବୁଝୁଛ ନା, ଉପର ତଳ ଏଇଟା ଟିଲ୍ଟ ଆଡ଼ଜଷ୍ଟେବଲ୍ ଏଇଟା। ତ
ଠିକ ଠାକ ଗାଡ଼ି ଅଛି।
ତାପରେ ଆରାମସେ କିଛି ଅସୁବିଧା ନାହିଁ ବସିବାକୁ, ମାନେ ପୁରା କମ୍ଫର୍ଟେବଲ୍।
ଏଠି ୟୁଏସବି ର କେବୁଲ ଦେଇଛି।
ଡେଡ୍ ପେଡାଲଟା ବି ଦେଇଛି, ଡେଡ୍ ପେଡାଲ ବି ଦେଇଛି ଆରାମସେ ବସିବା ପାଇଁ, ଆରାମସେ କ୍ଲଚ୍ ହିଁ ମୋତେ। ତ ଏବେ ଏଇ ଅଲ୍ଟ୍ରୋଜଟା ହିଁ ଦେଖୁଥିଲୁ, ଆଉ ଅଲ୍ଟ୍ରୋଜର ପୁରା ମାନେ ସରି ଅଲ୍ଟ୍ରୋଜ କହୁଛି, ଟିଗୋର ଦେଖୁଥିଲୁ CNGର। ତ ବାକି ସବୁ ଫିଚର୍ସ, ଏଇଟା ହେଉଛି ଟପ୍ ମଡ଼େଲ୍ ମାନେ ଏ ରେଞ୍ଜର। ତ ଦେଖାଯାଉ କାଲି ଆସିବା ଆଉ କ'ଣ ହେଉଛି, ଯଦି ହବ ବୁକିଂ କରିକି ଯିବା। କ'ଣ କହୁଛ କ'ଣ ମ୍ୟାଡ଼ାମ୍? ଚାଲ ଆଜି ରାତିରେ ଭବା ହବ, କାଲି ଯଦି ହବ ଆସିକି ବୁକିଂ ହେଇକି ମାସେ ଦେଢ଼ ମାସରେ ଗାଡ଼ି ବାହାରିବ। ଚାଲ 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 ଚାଲ। ଭଲ ଲାଗୁଛି କାର୍ଟା। ଆପଣମାନଙ୍କୁ କେମିତି ଲାଗିଲା ଏ କାର୍ଟା କହିବେ। ଟାଟାର ଟିଗୋର ଏଇଟା ଅଛି, 10 ଲକ୍ଷ ଭଳିଆ ଅଛି। ଏଇଟା ଟପ୍ ମଡ଼େଲ୍ ଇଏ ପୁରା, ଆଉ ଇଣ୍ଡିଆର ଟପ୍ ସେଲିଂ କାର୍। ଆର ଡିଟେଲ୍ ଗୋଟେ ଭିଡ଼ିଓ ମୁଁ କରିବି, ଯଦି କାଲିଟା ମୁଁ ବୁକିଂ କଲି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ପୁରା ତା ଭିତରେ କ'ଣ କ'ଣ ସବୁ ଫିଚର୍ସ ଆସୁଛି। ଏଇଟା ଦେଖନ୍ତୁ କେତେ ମସ୍ତ ହେଇଛି ଏବେ, ଗୋଟେ ପୁରା ତ୍ରିରଙ୍ଗାର ପୁରା ସଜିଆ ହେଇଛି, କଲର୍ ହେଇଛି, କଲରଫୁଲ୍ ଦେଖାଯାଉଛି ଆଜି ଲୋଟସ୍ ବିଲ୍ଡିଂଟା। ତ ଏବେ ଏଠିକି ଆମେ ଆସିଛୁ ହୋଟେଲ ସାଇ ପ୍ରକାଶକୁ, ଏଠି ଟିକେ ଖାଇବୁ ଆଜି, ବାହାରେ ଖାଇବୁ। ତ ଟିକେ ନନଭେଜ୍ ଖାଇବୁ ଆଜି ଆମେ ସମସ୍ତେ, ଖାଲି ଲୁଇ ଖାଇବେନି, ଏ ସରି ଦୀପ୍ତି ଖାଇବେନି। ଉଧର नहीं, ଉଧର नहीं, pull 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 baby pull. ତ ଏବେ ଆମେ ସାଇ ପ୍ରକାଶ ଭିତରେ, ଆଉ ଏଠି ଗୋଟେ ଅର୍ଡ଼ର କରିଦେଇଥିଲୁ ଗୋଟେ ମସଲା ପାପଡ଼। ମସଲା ପାପଡ଼ଟା ଖିଆ ଚାଲିଛି ନା, ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି।
अपने कार का फोटो देख रहा हूँ, कुछ है नहीं इसमें।
ଆଉ ମଗିଆ ହେଇଛି କ'ଣ କହିଲ, କ'ଣ କ'ଣ ମଗିଆ ହେଲା ମୁଁ ଭୁଲିଗଲି।
ଆଚାରୀ କବାବ,
ଚିକେନ୍ ଆଚାରୀ କବାବ, ପ୍ରନ୍ସ ବିରିୟାନୀ, ମସରୁମ୍ ପନିର ମକାଇ ଆଉ ବଟର ରୁଟି।
ପ୍ରନ୍ସ ବିରିୟାନୀ, ମସରୁମ और ପନିର ମିକ୍ସ ମକାଇ और ବଟର ରୁଟି।
ଏତିକି ଜିନିଷ ଖାଇବ ତମେ ଏକୁଟିଆ। ତ ସାଙ୍ଗମାନେ ଏଠି ଆମର ଆସିଯାଇଛି ଚିକେନ୍ ଆଚାରୀ କବାବ। ତ ଏଇଟା କେତେ ପିସ୍ ଦେଇଛନ୍ତି ରେ? 3 3 6 2 8 ପିସ୍ ନା, ଠିକ୍ ଅଛି। ତ ତାପରେ ଟିକେ ଏବେ ଆମେ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଆଚାରୀଟା ଭଲ ଲାଗେ ଟିକେ ମସଲା ନା, ଆଚାରୀ କବାବ। ଆମେ ଲାଷ୍ଟ ଟାଇମ୍ ଖାଇଥିଲେ ବୋଧେ, ଆରଥର ଯେଉଁ ଆସିଥିଲେ ଆମେ ଏଇଠିକି ଆସିଲୁ, ଏଇଠି ଖାଇଥିଲୁ। ତା ଚଟଣିଟା ଲଗେଇ ଖାଇବେ, ଗ୍ରୀନ୍ ଚଟଣିଟା ପୁରା ହେଭି ଟେଷ୍ଟ। ଆଉ ଗୋଟେ ଆମେ ସାଲୁ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ବି ଖାଇଥିଲୁ, ଏମିତି ଲାଗୁଥିଲା ନୁହଁ, ଏମିତିଆ ଟେଷ୍ଟ।
ତ ଏବେ ଏଠି ଆମର ପ୍ରନ୍ସ ବିରିୟାନୀ ଆସିଯାଇଛି, ଆଉ ଏଠି ପନିର, ଏଇଟା କ'ଣଟା, ପନିର ମସରୁମ୍ ମକାଇ, ଆଉ ଏଠି ରୁଟି। ଦୀପ୍ତି ସାଧା ଖାଇବେ, ତ ସେଥିପାଇଁ ତାଙ୍କର ସାଧା ଆସିଛି। ଦେଖିବା, ଆମେ ଆଗ ଫାଷ୍ଟ ବିରିୟାନୀ ଖାଇବୁ, ତାପରେ ଯଦି ପେଟ ନ ପୁରିଲା ତାହେଲେ ଗୋଟେ ଗୋଟେ ରୁଟି ମଗେଇକିରି ଖାଇବୁ। ଆଉ ମୋତେ ଲାଗୁଛି ହେଇଯିବ, ସେଇ କବାବ ଖାଇକିରି ପେଟ ଫୁଲ ହେଇଗଲା। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ମୁଁ ହାତରେ ଖାଇବି
हाथ से खाना है फिर वो
ବିରିୟାନୀ।
टेस्ट लगेगा कौन सा।
ହଁ, କଚୁମ୍ବର ଟିକେ ଦେଇଛନ୍ତି, କଚୁମ୍ବର ଦେଇଛନ୍ତି ବା ଗୋଳେଇକି ଏମିତି। ପ୍ରନ୍ସ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ଚୋପା ଛଡ଼ା ଚିଙ୍ଗୁଡ଼ି ହେଲା, ଚୋପା ନାହିଁ ଚିଙ୍ଗୁଡ଼ିରେ। ଭଲ ଲାଗୁଛି ମସଲାଟା, ଚିଙ୍ଗୁଡ଼ି ମସଲା ଭଳିଆ ହିଁ ଲାଗୁଛି। ପୁରା ଚିଙ୍ଗୁଡ଼ିର ବାସ୍ନା ଆସୁଛି ବିରିୟାନୀରେ। ଯାହା ପଇସା ବର୍ବାଦ ହେଇନି।
ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ କରିକି ଖାଇଲି। ଏଇଟା କ'ଣ ଥିଲା? ପନିର ଆଉ
ପନିର ପ୍ରନ୍ସ, ସରି, ମସରୁମ୍ ମକାଇ।
ପନିର ମସରୁମ୍ ମିକ୍ସ, ଦୁଇଟା ନୂଆ ଆଇଟମ୍ ମୋତେ ଆଜି ଭଲ ଲାଗିଲା ଏଇଟା।
ଭଲ ଲାଗୁଛି? କେମିତି, ସ୍ପାଇସି ନା ମିଠା?
ନାଇଁ, ମିଠା ଅଛି, ରାଗ ବି ନାହିଁ, ପସନ୍ଦ ଆସୁଛି ମୋତେ। ତମେ ରେଗୁଲାର ଅଛି।
ଚାଲନ୍ତୁ ଖାଇବା, ଖାଇବା ବହୁତ ଟେଷ୍ଟ ଅଛି, ଖାଇକି ଘରକୁ ଯିବା। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଉ ଖାଇଲୁ ପୁରା ପେଟ ଫୁଲ୍ କରି, ବଢ଼ିଆ ଥିଲା ଖାଇବା। ତ ଯାଉଛି ଏବେ ମୁଁ ବସି ଭିଡ଼ିଓ ଏଡ଼ିଟିଂ କରିବି, ଆଉ ଭିଡ଼ିଓଟା ଏଡ଼ିଟିଂ ହେଲେ ହିଁ ଆପଣମାନେ କାଲି ଦେଖିପାରିବେ। ତ ରହୁଛି, ଆପଣମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।